ପିଆଜ ରେଡ଼ି ହେଇଗଲା। ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ଆଳୁ, ଏଇଟା ଚିକେନ୍, ସବୁ ରେଡ଼ି ହେଇଗଲା। ଚୁଲି ବି ଲାଗିଗଲା। ଏବେ ଆମେ ତରକାରୀ କରିବା। ଆମେ ଗାଁକୁ ଯେହେତୁ ପଳେଇ ଆସିଛୁ, ଗାଁରେ ଚୁଲି ଅଛି। ଚୁଲିରେ ଆଜି ଚିକେନ୍ ଝୋଳ ହେବ, ଦେଶୀ ଚିକେନ୍ ଝୋଳ। ଆମର ଆଳୁ ତେଲରେ ପଡ଼ିଲା ଭଜା ହେବା ପାଇଁ। ହଁ, ତେଲ ପଡ଼ିଗଲା, ତେଜପତ୍ର ବି ପଡ଼ିଲା।
ପକେଇବି ନା ଟିକେ ଚିନି? ଚିନି ଟିକେ ପକେଇବି, କଲର ଆସିବ।
ଦେଖନ୍ତୁ, ଏଇଟା 1.5 କେଜି ଚିକେନ୍ ଅଛି, ସେଥିପାଇଁ ଏତିକି ପିଆଜ। ପିଆଜ ପଡ଼ିଗଲା ତେଲରେ।
ଏତିକି ନା ଲଙ୍କାଗୁଣ୍ଡ? ଆମର ଲଙ୍କାଗୁଣ୍ଡ ଏତେ ଆଣୁନା।
ପିଆଜ ହେଇଗଲା, ଏବେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ମସଲାଟା ହେଇ ଆସିଲାଣି, ଆଉ ଟିକେ ମସଲା ହେଇଗଲା। ଆମର ଚିକେନ୍ ପଡ଼ିଗଲା। ମୋ ଝିଆରୀ ରୋଷେଇ କରୁଛି, ମୁଁ ଭିଡ଼ିଓ କରୁଛି।
ମୁଁ ଭିଡ଼ିଓ କରୁଛି।
ଦେଖନ୍ତୁ ମୋ ଝିଆରୀକି।
ଚମ୍ପାବତୀ ସାହୁ ରୋଷେଇ କରୁଛନ୍ତି।
ଏଇଟା କଣ କାଟି ନେଇକି? ନା, କାଟି।
ତମେ ଆଉ ଦେଖାଉନି।
ଦେଖନ୍ତୁ, ଆମର କଷା ହେଉଛି ଚିକେନ୍। ଚିକେନରେ ଲୁଣ ପଡ଼ିଗଲା। ଏବେ ତାକୁ ଘାଣ୍ଟି ଘୁଣ୍ଟାକି ଘୋଡ଼େଇ ଦେବା। ତାପରେ ଚିକେନରେ ଆମର ପାଣି ବାହାରି ଆସିବ।
ତାପରେ
ଆଳୁ ବି ପଡ଼ିଗଲା ଚିକେନରେ। ଏବେ ଗୋଳେଇ ଗୋଳାଇକି ଘୋଡ଼େଇ ଦେବା। ତରକାରୀ ପୁରା ରେଡ଼ି। ଗରମ ମସଲା ପଡ଼ିଗଲା। ଏବେ ଖାଲି ବଢ଼ା ହେବ, ଏବେ ଖାଲି ଖାଇବା।
ସବୁ ପକେଇଦେବି?
ଏଇଟା ଆମର ସାଲାଡ଼ ବି ରେଡ଼ି ହେଇଯାଇଛି, ଏବେ ଖାଇବା।
ଲୁଣଟା ଦିଅ, ପାଣି ପଡିବ।
ଆମର ପଙ୍ଗତ ପଡ଼ିଗଲା। ଦେଖନ୍ତୁ, ଆମେ କଦଳୀ ପତ୍ରରେ ବଢ଼ା ହେଇଛି ଭାତ, ଏ ଚିକେନ ଭଜା, ଏ ସାଲାଡ଼।
କିଏ ଫୋନ କଲାଣି?
ସାଲାଡ ଟା ତାଙ୍କୁ ଦିଆଯାଇଥାନ୍ତା, ସେ ଖାଇନାହାନ୍ତି ବା। ନାଇଁ, ଯୋଉ ଭଜା।
ପ୍ରଭାତ ଖଣ୍ଡେ ଖା ନା। ହଁ।
ଏଇଟା କୋଉଠି? ଏଇଟା ତା ମାର ଏଇଟା, ଏଇଟା ତୋର ମୋର।
ଆ
ଏ ସେ ମୋ ଜାଗାଟା କଣ ନେଇଗଲୁ ତୁ? ଏଇଟା ମୋର।
ଫିକା ଲାଗେ ସଜଡ଼ା ଭଲ।
ଚିକେନ ଖାଉଛି, ବଢ଼ିଆ ହେଇଛି। ମୋ ଝିଆରୀ ବଢ଼ିଆ ତରକାରୀ କରିଛି। ଖାଇବାରେ ଗୋଟେ ଅଲଗା ମଜା ଆସୁଛି।